ମେନ୍ ମୁଦ୍ଦା ହେଲା ବିଗତ 20 ବର୍ଷର କୁଶାସନ ସରକାର ଦଳର ବିଜେଡ଼ି ଦଳ ବିଗତ ଦିନରେ ଯେନ୍ ହିସାବରେ ମମିତା ମେହେର ହତ୍ୟାକାଣ୍ଡରେ ସାମିଲ ହେଲା, ସେଟାକେ ଆମେ ନେଇକରି ଗୋଟେ ମୁଦ୍ଦା କର୍ମୁ, ତଥା ବେକାରୀ ସମସ୍ୟା, କୋଭିଡ ସମୟର ମିସହ୍ୟାଣ୍ଡଲିଂ, ଏସବୁ ମୁଦ୍ଦା ନେଇକରି ଯିମୁ।
ମେନ୍ ମୁଦ୍ଦା ହେବା ଯେ କେମିତି ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଆମର ବଲାଙ୍ଗୀରର ଝିଅ, ଆମର ନାରୀ ପ୍ରତି ଯେମିତି ଅତ୍ୟାଚାର ହେଇଛି, ମମିତା ମେହେରକୁ ଯେମିତି ନ୍ୟାୟ ଦେବା ଲାଗି ଯେନ୍ ଆମର ବିଜେପି କି ବିଜେଡ଼ି ସରକାର ଯେମିତି କରିଛନ୍, ତାକୁ ନ୍ୟାୟ ଦେବାରେ ଯେନ୍ ଅବହେଳା କରିଛନ୍, କି ଆମର ବେକାରୀ ସମସ୍ୟା ଦିନକେ ଦିନ ବଢ଼ତେ ଯାଉଛେ, ନାରୀ ଉପରେ ନିର୍ଯାତନା ବଢ଼ତେ ଯାଉଛେ, ଆମର ଶିକ୍ଷାର ଅବ୍ୟବସ୍ଥା ଚାଲିଛେ, କୃଷି କ୍ଷେତ୍ରରେ ବି କୃଷକମାନଙ୍କୁ ବହୁତ ଅବହେଳା କରାଯାଉଛେ, ଆଉ ଧାନ କିଣାରେ ବି ଦୁର୍ନୀତି ଚାଲିଛେ। ଏସବୁ ମୁଦ୍ଦାକୁ ନେଇ ଆମେ ଲୋକମାନଙ୍କର ପହଞ୍ଚିବୁ ଆଉ ଲୋକମାନଙ୍କର ଆମେ ତାଙ୍କ ରାସ୍ତା ବାଜି ବୋଲି ଆମର ବିଶ୍ୱାସ ଅଛି।
ଜିତବାର କେତେ ଆଶା ଅଛି?
ଜିତିବାର ତ 100% ପୁରାପୁରି ଆଶା ଅଛି।
ଭାରତୀୟ ଜନତା ପାର୍ଟି ଆଜି 22 ନମ୍ବର ଜୋନ୍ର ରୀତାରାଣୀ ସିଂ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍। ବାକି ଆମର ଆଉ ତିନି ଜଣ କାଲି ନାମାଙ୍କନ ପତ୍ର ଦାଖଲ କରିବେ। ଭାରତୀୟ ଜନତା ପାର୍ଟି ଆରଥର ଜିଲ୍ଲା ପରିଷଦ ଗଢ଼ିଥିଲା, ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ବଲାଙ୍ଗୀରରେ ଗଢ଼ିବ।
ମୁଁ ଆଉ ଟିକେ ଅଧିକ କିଛି କରିବା ପାଇଁ ଚାହୁଁଛି। ଘରେ ଘରେ ସବୁ ସୁବିଧା କରିବି। ପ୍ରଧାନମନ୍ତ୍ରୀ ବି ସେସବୁ କରିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ସେଥିପାଇଁ ମୁଁ ଅଧିକ ଆଉ କିଛି କରିବା ପାଇଁ ଆଶା କରିଛି ଆଉ ସେଥିପାଇଁ ମୁଁ ଏଇ ବିଜେପି ତରଫରୁ ଭାଗ ନେଇ ଉଠିଛି।
ମୁଖ୍ୟ ମୁଦ୍ଦା ନାରୀ ସୁରକ୍ଷା, ମମିତା ମେହେର, ଚାଷୀର କଟନୀ ଚଟନି ଆଉ ନରେନ୍ଦ୍ର ମୋଦିଙ୍କର ବିକାଶମୁଖୀ ଯୋଜନା, ଗରିବ କଲ୍ୟାଣ ଯୋଜନା ହିଁ ମୁଖ୍ୟ।